ସୋ ହେ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୋର୍ ନାଁ ହଉଛେ ସୁନୀଲ ଆଉ ମୁଇଁ କରୁଛେଁ ଓଡ଼ିଶା ଟୁ ଲଦାଖ ସାଇକେଲ ରାଇଡ୍। ଯେନ୍ଟା କି ଭାଇ ଆଜି ମତେ ଘର ଛାଡ଼ି କରି ହେଇଗଲାନ 27 ଦିନ। ଆଉ ମୋର୍ ତରଫରୁ ସବକେ ହ୍ୟାପି ଶିବରାତ୍ରି। ଯେନ୍ଟା କି ଭାଇ ଆଜି ଶିବରାତ୍ରି ଆଉ ସବକର୍ ମନୋକାମନା ପୁରା ହଉ। ଆଉ ଯେ ଯେ ବି ଶିବରାତ୍ରିରେ ଯେନ୍ଟା ଉପାସ ରହିଛ, ତ ପ୍ଲିଜ୍ କମେଣ୍ଟ କର ଉପାସ ରହିଛ ବୋଲେ, କେନ୍ କି ମୁଇଁ ବି ଉପାସ ରହେମି ବୋଲି ଭାବୁଥିନି। ଲେକିନ୍ ଭାଇ ଖାଲି ପେଟ୍ରେ ସାଇକେଲ ଚଲାବାର୍ ଲାଗି ତ ବହୁତ ଦିକ୍କତ ହେବା, ହେଥିର୍ ଲାଗି କିଛି କିଛି ଖାଇ ଦେଇଛେଁ। ଆଉ ଭାଇ ଯେନ୍ଟା କି ଦେଖିପାରୁଥିବ, ଇହାଦେ ଟାଇମ୍ ହେଇଗଲାନ 9:30। ଆଉ କାଲି ଅଟକିଥିନୁ ଗୋଟେ ଧରମଶାଳାରେ, ଯେନ୍ଟା କି ଭିଡ଼ିଓରେ ତ ଦେଖିପାରୁଥିବ। ଆଉ ଇହାଦେ ଆମର୍ ସାଇକେଲ ପ୍ୟାକିଂ ଚାଲିଛେ, ଯେନ୍ଟା କି ଆଗକେ ଯିମା ବୋଲଛୁ। ତ ଆଜିର ରାଇଡ୍କେ ଇନୁ ଷ୍ଟାର୍ଟ କର୍ମା, ତ ଭିଡ଼ିଓରେ ଜୁଡ଼ି ରହିତ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବ। ତ ଚାଲ ଭିଡ଼ିଓରେ ବନି ରହିତ। ତ ଗାଇସ୍, ଇହାଦେ ଆମେ ବାହାରି ଗଲୁନ ଯେନ୍ଟା କି ରାଇଡ୍ରେ। ଆଉ ଇହାଦେ ତ ଟାଇମ୍ 10ରୁ ଉପରେ ହେଇଗଲାନ ଭାଇ, ନକା ଟିକେ ବେଲେ ଅଟକି ଉଟକା ଦେନୁ ତ କେନ୍ତା।
कब तक पहुँच जाओगे भाई?
भैया?
कब तक पहुँच जाओगे?
2 दिन तो लग जाएगा।
2 दिन लग जाएगा?
हाँ।
कितना दिन हो गया तुमको चलने के लिए?
हमको तो अभी 26-27 दिन हो गया।
27 दिन हो गया।
हाँ।
तो अभी मतलब कहाँ से आ रहे हो?
अभी तो हम वाराणसी से आ रहे हैं।
वाराणसी से आ रहे हो। और चले कहाँ से हो?
उड़ीसा।
उड़ीसा से। उड़ीसा से वाराणसी कितनी दूरी अभी तक तय किए हो?
अभी तक तो हम तो घूम फिर के 2000 से ऊपर हो गया है।
2000 से ऊपर हो गया है।
ତ ଗାଇସ୍, ଆଗକେ ଯାଉଥିନୁ ଆଉ ଯେନ୍ଟା କି ଶୁଭର ସାଇକେଲଟା ଭାଇ ପମ୍ପ ପୁମ୍ପ ପୁରା ଉତରିଗଲା, କେନ୍ତା ହେଲା କେଜାନେ, ଫଟ୍ କଲା, ଚକା ଫାଟିଗଲା କେନ୍ତା ଯେ। ଆଉ ଦେଖିପାରୁଥିବ ଭାଇ, ପମ୍ପ ପୁମ୍ପ ମାରା ହଉଛି। ତ ଗାଇସ୍, ମୋବାଇଲର ଚାର୍ଜ ତ ପୁରା ଉତରି ଯାଇଥିଲା, ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଗୋଟେ ଦୋକାନ ନିକେ ପଲେଇ ଆସିଛୁ, ଯେନ୍ଟା କି ଦାଦା ଗୋଟେ ଅଛନ୍, ତ ତାକର ଦୋକାନରେ ପୁରା ଇହାଦେ ଟିକେ ଚାଏ ବସେଇକରି ଯେନ୍ଟା ଭିଡ଼ିଓ ସୁଟିଂ କରୁଛେଁ। ଆଉ ଚାଲ ଫେର୍ ଥରେ ଇହାଦେ ଚାର୍ଜିଂ ବସାମି, ଯେନ୍ଟା କି ଭାଇ ଇନ ଅଟକି କରି ଟିକେ ସମୋସା ମାନେ ଖାଉଛୁ, ଯେନ୍ଟା କି ଦେଇପାରୁଥିବ ଖାଇବାର୍ ଲାଗି। ଦାଦା ଦଉଛନ୍ ଆଉ ଯେତେ ପଇସା ହେବା ଦେଇ ଦେବ ବୋଲଛନ୍। ତ ଫେର୍ ଥରେ ଭାଇ ଇହାଦେ ଚାର୍ଜ ଟିକେ ବସେଇଦେମି, ତ ପହିଲାଟା ଖୁଁ। ତ ଚାଲ ଆଗକେ ବଢ଼ମା, ଟିକେ ଚାଏ ବସେଇ କରି ଇନୁ। ଗାଇସ୍, ଚାର୍ଜିଂ କରି କରି ଆମେ ବଢ଼ୁଛୁ ଆଗକେ। ଆଉ ଏହା ତ ଖାଲି ଆମେ 25 କିଲୋମିଟର ଆଗକେ ହେଇଛୁ, ଯେନ୍ଟା କି ଭାଇ ହାଲତ ବି ବହୁତ ଖରାପ ହେଇଯାଉଛି। ଆଉ ଆକ୍ଚୁଆଲିରେ କଧରା କଧରା ଲାଗୁଛେ, ଅଲସୁଆ ଅଲସୁଆ ଲାଗିଯାଉଛେ ନି କଣ, ଟିକେ ଅଟକି ଦେଲେ ଅଲସୁଆ ଅଲସୁଆ ଲାଗୁଛେ। ଆଉ ଯେନ୍ଟା ତ ଇହାଦେ ଆମେ ଯାଉଛୁ, 1 ବାଜିଗଲାନ। ଆଉ ଆଗାଡ଼କେ ଦେଖିପାରୁଥିବ ରାସ୍ତାଟା ଟିକେ ଭାଇ ପହଞ୍ଚିବାର ଅଛି ଆମକେ ଅଯୋଧ୍ୟା। ତ କେତେବେଲେ ଲାଗୁଛେ ପହଞ୍ଚିବାର ଲାଗି, କେତେ ଦିନ ଲାଗୁଛେ, ଚାଲ ଦେଖିନେମା। ତ ଚାଲ ଏନ୍ତା ହିଁ ବଢ଼ି ଚାଲୁ ଆଗକେ। ତ ଗାଇସ୍, ଯେନ୍ତା କି ରାସ୍ତାରେ ଯାଉଥିନୁ ଆଉ ଦେଖିପାରୁଥିବ ତିନିଟା ଦାଦା କି ବାଇକ୍ରେ ଯାଉଛନ୍ ଆଉ ସେମାନେ ଆମର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ ଆଉ ଆମକେ ଟିକେ ସପୋର୍ଟ କଲେ, ପ୍ୟାର ଦେଲେ, ତ thank you ଭୈୟା। ତ ସେମାନକେ ଭାଇ କାଣା କହମା ଆଉ କହ, ୟୁପିରେ ବହୁତ ସପୋର୍ଟ ମିଳିଲା। ଆଉ भैया, ये कौन सा गाँव है?
ये त्रिलोचन।
ତ୍ରିଲୋଚନ। ତ ଆଗାଡ଼େ ଗୋଟେ ମନ୍ଦିର ପଡ଼ବା, ଯେନ୍ଟା କି 3, 4, 5 କିଲୋମିଟର ଅଛେ। ତ ସେନ ଏକା ରାତି ରେଷ୍ଟ କର୍ମା। ଆଉ ସେନ୍ଟା ଆଜକା ଭାଇ ଶିବରାତ୍ରି ହେ, ତ ଶିବରାତ୍ରି ଦିନେ ତ ଶିବ ମନ୍ଦିର ନ ଅଟକିବାର୍କେ ପଡ଼ବା ଏକା। ତ ଚାଲ ଆଗକେ ଯାଉଁ, ଆଗାଡ଼େ କେନ ମନ୍ଦିର ଅଛେ ଦେଖମା। ଆଉ thank you ଭୈୟା। ତ ଚାଲ ଏନ୍ତା ହି ଭିଡ଼ିଓରେ ବନି ରହିତ, ଆଉ ଚାଲ ଆମେ ବି ଆଗକେ ଯିମା ଶିବ ମନ୍ଦିର ନିକେ। ଗାଇସ୍, ଭାବୁଥିନୁ କି ମନ୍ଦିର ଟିକେ ଛୋଟଟା ହେଇଥିବା ଆଉ ଜାଗା ଜୁଗି ମିଳିଯିବା ରହବାର୍ ଲାଗି, ଲେକିନ୍ ଭାଇ ଯେନ୍ଟା ଇହାଦେ ଆମର ସାଇକେଲ ତ ଆଡ଼େ ପାର୍କିଂ କରୁଛୁ, ଲେକିନ୍ ଚାଲ ତୁମକେ ଦେଖ ଇଆଡ଼େ କେନ୍ତା ଭିଡ଼ ଅଛେ ଭାଇ, ଏନ୍ତା ହିସାବେ ଭିଡ଼ ଅଛେ ଯେ କିନି କାଣା ବି କହେବ। ତ ଚାଲ ତୁମକେ ଦେଖୁଛେଁ ଭିଡ଼ କେନ୍ ପ୍ରକାର ଅଛି। ଭିଡ଼ ଦେଖିପାରୁଥିବ କେନ୍ ପ୍ରକାର ଅଛି ଭାଇ, ଜବରଦସ୍ତ ଭିଡ଼। ତ କାଁ କର୍ମା ୟାର, ଭିଡ଼ ତ ବହୁତ ଅଛେ, ରହବାର୍ ଲାଗି କେନ ଜାଗା ଜୁଗି ମିଲବା କେନ୍ତା କେ ଜାନେ, ଲେକିନ୍ ଚାଲ ଟ୍ରାଏ କର୍ମା କେନ ରହବାର୍ ଲାଗି ଜାଗା ଜୁଗି ବି ଦେଖମା। ଆଉ ଭାଇ ଭିଡ଼ କାଣା କହବ ୟାର, ପାଗଲ ହେଇଯିବ। ତ ଗାଇସ୍, ଏହା ତ ଆମେ ଜଷ୍ଟ ସେ ଶିବ ମନ୍ଦିର ତାର ସାଇଡ୍ ଆଡ଼େ ଏକା ଅଛୁ। ଗୋଟେ ଆଗାଡ଼େ ମନ୍ଦିରଟେ ଅଛେ, ହନୁମାନ ମନ୍ଦିର, ଯେନ କି ସାଇକେଲ ଏଇଟା ପାର୍କିଂ ଲଗେଇ ଦେଇଛୁ। ଆଉ ଦେଖିପାରୁଥିବ ସିଆଡ଼େ ଆମର ଚାର୍ଜିଂ ଫାର୍ଜିଂ କରୁଛୁ ସିଆଡ଼େ, ଆଉ ସାମାନ ପତ୍ର ବି ଅଛି। ତ ରାତି ଦେଖିମା ଯେନ୍ଟା କି ଶିବ ମନ୍ଦିର ପ୍ରୋଗ୍ରାମ ବି ହେବା। ତ ଭାଇ ଆଜି ତ ଶିବରାତ୍ରି ଜାଣିଛ, ତ ଚାଲ ରାତି ବାହାରମା, ଇନକା ଟିକେ ରେଷ୍ଟ କରୁ ଆଉ କାଁ। ସୋ ଗାଇସ୍, ଭିଡ଼ ଭାଡ଼ କମ୍ ହେଲା କି ଇହାଦେ ଆମେ ଯେନ୍ଟା କି ବୁଲି ବାହାରିଛୁ ଆଉ ମନ୍ଦିର ନିକଟେ ପହଞ୍ଚି ଗଲୁନ। ଇଆଡ଼ର ଭିଡ଼ ଭାଇ ଦେଖିପାରୁଥିବ, ଗଜବ ଅଛି। ଏଇ ଭିଡ଼ ଦେଖ, ଇଆଡ଼େ ତ ମନ୍ଦିରଟା ଅଛି। ତ ଚାଲ ତୁମକେ ଦେଖୁଛେଁ ମନ୍ଦିର ସବୁ।
ଟାଇମ୍ ହଉଛେ ରାତିର 10 ବାଜିଛେ, ଯେନ୍ଟାକି ଆମେ ତ ଖାଲି ପେଟେ ଥିନୁ, ନି ଖାଇତେ ସକାଳୁ।
सुबह कब निकलोगे, बता दिया।
ଆଉ ଯେନ୍ଟାକି ଇ ଦାଦାଜୀ ଆମର୍ ଲାଗି ଭାଇ ତାକର୍ ଘରୁ ଯେନ୍ଟାକି ଖାନା ଆନି ଦେଇଛନ୍, ତାକର୍ ଖାନାକେ, ଆଉ ସେମାନେ ଇହାଦେ ଫେର୍ ବନାମୁ ବୋଲଛନ୍। ଆଉ ଯେନ୍ଟାକି ଭାଇ ଜାନୁଥିବ, ଆମେ ସକାଲୁ କିଛି ନି ଖାଇଥାଇ, ଲେକିନ୍ ଦାଦାଦି ଆମକେ ଦେଖିକରି ସହି ନି ପାରଲେ ଆଉ ଆନିକରି ଦେଲେ ଯେନ୍ଟାକି ଖାନା ଖାଇବାର୍ ଲାଗି। ଆଉ ଦେଖିପାରୁଥିବ ସେଟା ଅଛନ୍ ଆଉ ବସିକରି ନିଜେ ରାନ୍ଧମୁ ଫେର୍ ବୋଲୁଛନ୍। ତ ଏନ୍ତା ମାନେ କାଣା କହେମି ଆଉ ଭାଇ, ଖାଲି ଇନସାନିୟତ ଥିବାର୍ କଥା ଦିଲ୍ରେ। ଆଉ ତ ଗାଇସ୍, ଆଜିର ଭିଡ଼ିଓକେ ଏତ୍କିରେ ହିଁ ଏଣ୍ଡ କରୁଛେଁ। ତ ଭେଟ ପଡ଼ମା ଗୁଟେ ନେକ୍ସଟ ଭିଡ଼ିଓରେ, तब तक के लिए ବାଏ ବାଏ।